ଏଭ୍ରିୱାନ୍, ତ ସମସ୍ତଙ୍କୁ ଆଡ୍ଡା 247 ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ତ ଓଟିଇଟି ଏକ୍ଜାମ 2026ର ନୋଟିଫିକେସନ ଆଉଟ୍ ହେଇସାରିଲାଣି। ତ ଆମ ମନରେ ଏପର୍ଯ୍ୟନ୍ତ କନଫ୍ୟୁଜନ ଅଛି, ଆମେ ସିଲାବସ୍ କେମିତି କଭର ଅପ୍ କରିବୁ, ଆମେ 90+ ମାର୍କ କେମିତି ସିକ୍ୟୁର କରିବୁ, ଆମେ ଆମର ପୋଜିସନଟାକୁ ବେଷ୍ଟ ସେଫ୍ ପୋଜିସନରେ କେମିତି ରଖିବୁ। ଆଣ୍ଡ ସମସ୍ତଙ୍କର ଗୋଟେ ଏପର୍ଯ୍ୟନ୍ତ କନଫ୍ୟୁଜନ, ସିଡିପି କ'ଣ, ସବଜେକ୍ଟ ପେଡାଗୋଜି କ'ଣ, ପେଡାଗୋଜି ତ ପେଡାଗୋଜି, ପୁଣି ଡିଫରେନ୍ସ କ'ଣ? ତ ପିଲାମାନେ, ମୁଁ ତମକୁ କହିଦିଏ ସିଡିପି କ'ଣ ନା ସିଡିପି ଆସୁଛି ତମର କେତେ ମାର୍କ ନା 30 ମାର୍କ ଟୋଟାଲ ଆସୁଛି, ଯୋଉଟାକୁ ଆମେ କହୁଛେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯୋଉଥିରେ କି କେବଳ ଡିଫରେଣ୍ଟ ଥିଓରି, କ୍ଲାସରୁମରେ ଆମେ ଛୁଆକୁ କେମିତି ପଢେଇବା, ଛୁଆର ଇଣ୍ଟେଲିଜେନ୍ସ ଲେବୁଲ କ'ଣ, ତ ଆମର ସିଲାବସ୍ ବା କରିକୁଲମ ଛୁଆଟି ଭଲ ଭାବରେ ବୁଝିବା ପାଇଁ କେମିତି ହେବା ଦରକାର, ଡିଫରେଣ୍ଟ ଆପ୍ରୋଚେସ୍, ଆମେ ଟିଚର ସେଣ୍ଟରରେ ପଢେଇବା ନା ଲର୍ଣ୍ଣର ସେଣ୍ଟରରେ ପଢେଇବା ନା କେମିତି ପଢେଇବା, ଛୁଆର ପର୍ସନାଲିଟି, ଟିଚର ପର୍ସନାଲିଟି କେମିତି ହେବା ଦରକାର। ଏଇଟା ହେଲା କମନ ପେଡାଗୋଜି, ଯାହାକୁ ଆମେ କହୁଛେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯୋଉଥିରେ ପୁରା 30 ମାର୍କ ଆସୁଛି ବୋଥ ପେପର 1 ଆଣ୍ଡ ପେପର 2 ର। ତାପରେ ଆସିଲା ସବଜେକ୍ଟ ପେଡାଗୋଜି। ସବଜେକ୍ଟ ପେଡାଗୋଜିରେ ପିଲାମାନେ 40 ମାର୍କ ଆସୁଛି ଟୋଟାଲ ଉପରେ। ପେଡାଗୋଜିରେ ଆମର 70 ମାର୍କ ଆସୁଛି। ତ ଦେଖ, ଯଦି ଆମେ ପେପର 1 ଦେଖିବା, ପେପର 1ରେ କ'ଣ ତମର ଇଂଲିଶ ଓଡ଼ିଆ ରହିଲା, 10 10 20 ମାର୍କ। ଦେନ୍ କ'ଣ ତମର ମ୍ୟାଥ ଆଣ୍ଡ ଇଭିଏସ୍। ଯଦି ଆମେ ପେପର 1 ନବା ପିଲେ, ଯଦି ଆମେ ପେପର 1 ନଉଛେ, ଆମର କେତେ ଇଂଲିଶ ଯୋଉ ସବଜେକ୍ଟ ଅଛି, ଇଂଲିଶରୁ 10 ମାର୍କ ପେଡାଗୋଜି, ଓଡ଼ିଆ ସବଜେକ୍ଟ ଯୋଉ ଅଛି, ଓଡ଼ିଆରୁ 10 ମାର୍କ, ମ୍ୟାଥ ଆମର 10 ମାର୍କସ, ଦେନ୍ ଆମର କ'ଣ ଆସୁଛି? ଇଭିଏସ୍ ଅଛି, ଇଭିଏସ୍ ରୁ ମଧ୍ୟ 10 ମାର୍କସ ଆସୁଛି। ତ ପିଲେ, ତମେ ଏଇଠି କ୍ୱେଶ୍ଚିନ୍ କରିବ, ତାହେଲେ ସବଜେକ୍ଟ ପେଡାଗୋଜି ଡିଫର କେମିତି ନା ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ପଢେଇଲେ କି ଛୁଆଟାକୁ କେମିତି ପଢେଇଲେ ସେ ବୁଝିପାରିବ, କୋଉ ମେଥଡ ନବା, ଟିଚର ସେଣ୍ଟର, ଲେକ୍ଚର ସେଣ୍ଟର, କୋଉ ଆପ୍ରୋଚେସ୍ ନବା। କିନ୍ତୁ ଏଇଠି ଆମେ ଦେଖିବା, ଯଦି ଆମେ ଇଂଲିଶ ପଢଉଛେ, ଇଂଲିଶ ରିଡିଂ ପାଇଁ ଆମକୁ କୋଉ ମେଥଡ ଦରକାର, ଇଂଲିଶ ରାଇଟିଂ ର ସବ୍ ସ୍କିଲ୍ ଗୁଡାକ କଣ କଣ ଛୁଆକୁ ଦରକାର। ଛୁଆଟା ଯଦି ଓଡ଼ିଆ ପଢୁଛି, ତାହେଲେ ଓଡ଼ିଆରେ ବେଷ୍ଟ କରିବା ପାଇଁ ସେ ଓଡ଼ିଆକୁ ଭଲ ଭାବରେ ପଢିପାରିବ, ଲେଖିପାରିବ କେମିତି, ସେ ପଢିବା ଲେଖିବା ଶୈଳୀଟା ଛୁଆ ମଧ୍ୟରେ ଛୋଟରୁ ବଡ ଯାଏଁ କେମିତି ଡେଭଲପ ହେଇଥାଏ ଆଉ କଣ ନେସେସରି ଅଛି। ଓକେ, ଦେନ୍ ମ୍ୟାଥ ଯଦି ପଢଉଛେ ଆମେ, ମ୍ୟାଥର ମେଥଡ, ସବୁର ମେଥଡ ଅଲଗା, ଇଂଲିଶର ଅଲଗା, ଓଡ଼ିଆର ଅଲଗା, ମ୍ୟାଥର ଅଲଗା, ଇଭିଏସ୍ ର ଅଲଗା। ଆମେ ସବୁ ସବଜେକ୍ଟକୁ ଗୋଟେ ଭଳି ପଢେଇ ପାରିବା ନାହିଁ। ଯଦି ସବୁ ସବଜେକ୍ଟକୁ ଗୋଟିଏ ଭଳିଆ ପଢେଇ ପାରିବା ନାହିଁ, ତାହେଲେ ଏଇ ସବଜେକ୍ଟକୁ କୋଉ ଭଳି ଭାବରେ ପଢେଇବା? ତ ଆମେ ଜଣକୁ ଏଲିମେଣ୍ଟାରୀ ଲେବୁଲରେ ମ୍ୟାଥ ପଢେଇବାର ଅବଜେକ୍ଟିଭ କଣ, ଇଂଲିଶ ଶିଖେଇବାର ଅବଜେକ୍ଟିଭ କଣ, ଓଡ଼ିଆଟା ରଖିବାର ଅବଜେକ୍ଟିଭ କଣ, ଆଣ୍ଡ ଇଭିଏସ୍ ଆମେ କାହିଁକି ରଖୁଛେ? ଆମେ ସୋସିଆଲ ସାଇନ୍ସ, ଆମେ ସାଇନ୍ସ, ଆମେ ଜୋଗ୍ରାଫି, ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଡିସିପ୍ଲିନ କରିକି ରଖନ୍ତେ, ଆମେ ଏନଭାୟରମେଣ୍ଟାଲ ଷ୍ଟଡିଜଟାକୁ କାହିଁକି ଇନକ୍ଲୁଡ କରୁଛେ? ତ ତାର ରିଜନ କଣ, ତାର ଇମ୍ପୋର୍ଟାନ୍ସ କଣ? ଏଇ ସବୁ ଜିନିଷ ଗୁଡାକ ହିଁ ଏକ୍ଜାମରେ ଆସେ, ଆଉ କିଛି ଦୁନିଆ ବାହାରୁ ଆସେ ନାହିଁ। ଖାଲି ଅବଜେକ୍ଟିଭ କଣ, ଇମ୍ପୋର୍ଟାନ୍ସ କଣ, ମେଥଡ କଣ, କେମିତି ପଢେଇବା, କାହିଁକି ପଢେଇବା, ଏନ୍ଇପି 2020 ଅନୁସାରେ ଏଇ ସବଜେକ୍ଟକୁ ନେଇକି କଣ କୁହାଯାଇଛି, ଏନସିଏଫ ଅନୁସାରେ କଣ କୁହାଯାଇଛି, ଏଇ ଟିଚିଂଟା ପଢେଇବା ସମୟରେ ଟିଚର ରୋଲ କଣ ଦରକାର, ବେସିକାଲି ଏତିକି ହିଁ ଆସେ। ଦେନ୍ ଆସିଲା ତୁମର ପେପର 2। ଯଦି ଆମେ ପେପର 2 କଥା କହିବା, ତ ସେମିତି ତମର ସିଡିପି ଆସୁଛି କେତେ ନା 30 ମାର୍କସ। ଦେନ୍ କଣ ତମର ସବଜେକ୍ଟ ପେଡାଗୋଜି ଓଡ଼ିଆରେ ଆସୁଛି 10 ମାର୍କ, ତମର ଇଂଲିଶରେ ଆସୁଛି ମଧ୍ୟ 10 ମାର୍କ, 20 ଗଲା। ଆଉ ଯୋଉ 40 ମାର୍କ ଆସୁଛି ତମର, ଯୋଉ ଆଉ ଆସୁଛି 20 ମାର୍କ, କେମିତି ନା ତମର ସୋସିଆଲ ସାଇନ୍ସ ଆଉ ମ୍ୟାଥ ହେଇକି ମଧ୍ୟ କୋଶ୍ଚିନ୍ସ ଆସୁଛି। ତ ସୋସିଆଲ ସାଇନ୍ସ, ମ୍ୟାଥ ସାଇନ୍ସରେ ତମର କୋଶ୍ଚିନ୍ ଆସୁଛି social science and math and science, okay, ଯୋଉଥିରେ କି ତମର ପୁଣି 20 ମାର୍କ ଆସିଯାଉଛି। 20 20 40, 30 70। ତ ଏଇଭଳି ଭାବରେ ତମର ଏକ୍ଜାମରେ ପେଡାଗୋଜି ଆସୁଛି। ତ ତମକୁ ଏଇଭଳି ଏଇଠି ବି ଦେଖିବାର ଅଛି କି ସୋସିଆଲ ସାଇନ୍ସରେ ଯୋଉ ମେଥଡ ଦବା, ମ୍ୟାଥରେ ସେଇ ମେଥଡ ନବା କି ନାଇଁ? ଆମେ ଯଦି ସାଇନ୍ସରେ ଯୋଉ ମେଥଡ ନବା, ହିଷ୍ଟ୍ରିରେ ସେଇଆ ନବା କି? ହିଷ୍ଟ୍ରି ପଢେଇବା ପାଇଁ ଆମକୁ କୋଉ ମେଥଡ ଅବଲମ୍ବନ କରିବା ଦରକାର? ଆମେ ଫିଲ୍ଡ ଟ୍ରିପରେ ପଢେଇବା ନା ଚିତ୍ର ମାଧ୍ୟମରେ ପଢେଇବା ନା ଗ୍ଲୋବ ନେଇକି ପଢେଇବା? ଜୋଗ୍ରାଫିରେ ପିଲାଟିକୁ ମ୍ୟାପ୍ ବୁଝେଇବାକୁ ହେଲେ ଆମକୁ କଣ କରିବା ଦରକାର? ବେସିକ ଏଇ ଜିନିଷ ଗୁଡାକ ଶିଖିଲେ ହିଁ ଆମେ ଆରାମସେ ଏକ୍ଜାମ ଆଟେଣ୍ଡ କରିପାରିବା। ଆମେ ଯୋଉ ଏତେ କନଫ୍ୟୁଜନ ହଉଛେ, ଏଇ ସବଜେକ୍ଟ ପେଡାଗୋଜି କଣ, ଏଇ ସିଡିପି କଣ, ୟା ଦ୍ୱାରା ଆମର ମାର୍କ ରହିପାରିବନି। କିଏ କହୁଛି, ମ୍ୟାମ୍, ମୁଁ ଆନ୍ଧ୍ରରେ ପଢିଛି, ମୁଁ ତ ଏସବୁ ପଢିନି, କେମିତି କଭର ଅପ୍ କରିବି? ପିଲାମାନେ, କଭର ଅପ୍ ଆଉ 90% ରଖିବାର, 90 ମାର୍କ ରଖିବାର ମୁଁ କହୁଛି how to cover syllabus easily. ତ ଆମେ ଜାଣିଲେ ଆମର 70 ମାର୍କ ରହିଲା କଣ ନା ଆମର ପେଡାଗୋଜି ରହିଲା 70 ମାର୍କ। ତ ଏଇ ପେଡାଗୋଜିରୁ ଆମେ ଯଦି 55+ ବି ଆଣୁଛେ ହେରି, ତାହେଲେ ଆମକୁ ରହିଲା ହେଲ୍ପଫୁଲ ରହିବ ଆମେ ରଖିବା ପାଇଁ। ତ 55 ଆମେ କେମିତି ଆଣିବା ନା ଫାଷ୍ଟ ମୁଁ କହିବି, practice all the year PYQ। Practice କର ସବୁ ଇୟରର PYQ। ତା ସହିତ ତମମାନେ କ'ଣ କରିବ ନା practice more and more MCQ। MCQ କାହାର ନା ଇଚ୍ ଟପିକ୍, ତମର ସିଲାବସରେ ଯୋଉ ଯୋଉ ଟପିକ୍, ଯୋଉ ଯୋଉ ବିଟ୍ ଦେଇଛି, ପ୍ରତ୍ୟେକର MCQ practice କର। ଥିଓରି କ୍ଲିୟର କର, ଦେନ୍ MCQ practice କର। ମ୍ୟାମ୍ କହିଲେ ମୁଁ 55 ମାର୍କ ତ ଆଣିପାରିବି, ତାହେଲେ ଥମ୍ବନେଲରେ ଦେଇଛନ୍ତି how to score 90+। ନିହାତି ପିଲେ ରହିବ 90+। କେମିତି ରହିବ କହୁଛି ନା ଦେଖ, ଏଇଠି ମୁଁ 55+ ଏଠି ଆଣିଲି ହେରି। ମୋର ଓଡ଼ିଆରେ କ'ଣ ହଉଛି ନା 10 ମାର୍କ ପାରାଗ୍ରାଫ, ଇଂଲିଶରେ 10 ମାର୍କ ପାରାଗ୍ରାଫ। ତ କେତେ ହେଲା? 5, 5 1 6 1 7, 75 ମାର୍କ ଯଦି ମୁଁ ହେଇଛି SEBC, SC, ST, ତ ତାହେଲେ କ'ଣ PWD, other caste, ଜେନେରାଲକୁ ଛାଡ଼ିକି, ତାହେଲେ ମୁଁ ଏଇଠି ମ୍ୟାମ୍ ପାସ୍ କରିଗଲି। ଓଡ଼ିଆ ଇଂଲିଶ ପେଡାଗୋଜିରେ ମୋର ପାସ୍। ଆଉ ଯୋଉ ରହିଲା ବାକି ରେଷ୍ଟ ଅଫ the mark ମୁଁ କୋଉଠୁ ଆଣିବି ନା ମୋର ରହିଲା ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର। ମୁଁ କ'ଣ ଓଡ଼ିଆ ଗ୍ରାମାରରେ 12 ଆଣିପାରିବିନି? ଓଡ଼ିଆ ଗ୍ରାମାରରେ ଯୋଉ ପଡୁଛି ତମର କେତେ 10 ମାର୍କ ଯୋଉ ରହିଲା ଆଉ ଗ୍ରାମାର, ମୁଁ 10 ମାର୍କରୁ କ'ଣ 7 ଆଣିପାରିବିନି? ତମେ 3 ମାର୍କ କାଟିଦିଅ, 7 ମିଶାଅ। ଇଂଲିଶ ଗ୍ରାମାରରେ ଯଦି ହଉନାହିଁ 5 ଆଣ, 7 5 12 ହେଲା। 75 12 କେତେ? 5 7 5 କେତେ? 12, 12 5 17, 7 ରଖିନେଲା 1, 7 1 8, 87 ମାର୍କ ହେଲା। ଆଉ 3 ମାର୍କ ତମକୁ ଦରକାର। ତମେ କଣ ତମ ସବଜେକ୍ଟରୁ ଆଉ 3 ମାର୍କ ଆଣିପାରିବନି? ତମ ପାଇଁ ରହିଲାନି ସେପଟେ ମ୍ୟାଥ, ସେପଟେ EVS, ଆରାମସେ ଆଣିପାରିବ, ଯୋଉଠି ତମେ 3 ମାର୍କ ରଖିଲେ 90 ରଖିପାରିବ। ଏପଟେ ପେପର 2 ରେ ତମ ପାଇଁ ସୋସିଆଲ ସାଇନ୍ସ, ମ୍ୟାଥ ସାଇନ୍ସ ରହିଲାଣି। ତମେ କଣ ଆଣିପାରିବନି? ଆରାମସେ ଆଣିପାରିବ। ମୁଁ ତ କହିବି ତମେ 100+ ଆରାମସେ ସ୍କୋର କରିବ, ଆଉ 90 କଣ? ତାହେଲେ କନଫ୍ୟୁଜନ କଣ ପାଇଁ ପିଲେ? ଏବେଠୁ ହିଁ ପ୍ରିପାରେସନ ଆରମ୍ଭ କର। ଯାହା କରୁଛ, ଯାହା ପାରୁଛ, ଏବେଠାରୁ କର। PYQ କଲେ ତମର କନଫିଡେନ୍ସ ବଢିବ। ମୁଁ କହିଦେବି ଇଜି କ୍ୱେଶ୍ଚିନ୍, କାହିଁକି ନା ମୁଁ ପେଡାଗୋଜି ପଢଉଛି। ଯିଏ ଇଂଲିଶ ପଢଉଥିବେ ସେଇ ସାର୍ କହିବେ ଇଂଲିଶ ବହୁତ ଇଜି, ଯିଏ ଓଡ଼ିଆ ପଢଉଥିବେ ଓଡ଼ିଆ ବହୁତ ଇଜି। କିନ୍ତୁ ଯେତେବେଳେ ତମେ କ୍ୱେଶ୍ଚିନ୍ଟା ଆଟେମ୍ପ୍ଟ କରୁଛ, ସେତେବେଳେ ହିଁ ତମକୁ ଜଣା ପଡିବ ତମେ କାବିଲିୟତ କେତେ, ତମ ଇଣ୍ଟରେଷ୍ଟ କେତେ ଏବଂ ତମ ଆବିଲିଟି କେତେ। ସୋ ପ୍ରାକ୍ଟିସ ଆଜିଠାରୁ ହିଁ ଆରମ୍ଭ କର, ତାହେଲେ ଯାଇକି ତମେ ଏକ୍ଜାମରେ ନିଶ୍ଚିତ ଭାବରେ ସକ୍ସେସ ପାଇବ। ଆଉ ଗୋଟେ କଥା ପିଲାମାନେ, OTET ଏଣ୍ଟ୍ରାନ୍ସର ପେପର 1 ଆଉ ପେପର 2 ପାଇଁ ଆଡ୍ଡା 247ରେ ଅଲରେଡି ମାର୍ଚ୍ଚ 2ରୁ ବା ଷ୍ଟାର୍ଟ ହେଇସାରିଲାଣି। ତ ଯେଉଁମାନେ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସ୍କ୍ରୋଲ ହେଉଥିବା ନମ୍ବରରେ କଲ୍ କରିକି ଆପଣ ବ୍ୟାଚରେ ଏନରୋଲ କରିପାରିବେ। ତା ସହିତ ୟୁଜ୍ କୋଡ୍ YT46, ପିଲାମାନେ, ଏଇଠି ଉପରେ ଲେଖା ହେଇଛି। ତ ଏଇଟା ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ରିଜନେବଲ ପ୍ରାଇସ୍ ଦେଖାଯିବ, ଯାହାଫଳରେ କି ଆପଣ ଏନରୋଲ କରିକି ଏଇ ଅଳ୍ପ ଦିନ ଭିତରେ ଆମ ସହିତ ମିଶିକି theory plus MCQ details practice କରିପାରିବେ ଏବଂ ଆପଣମାନଙ୍କୁ ନିହାତି ଭାବରେ ଏକ୍ଜାମ ପାଇଁ ହେଲ୍ପଫୁଲ ହବ। ତ ଆହୁରି ବି ଆଉ ଗୋଟେ କଥା, ଯେଉଁମାନେ ବ୍ୟାଚ୍ ବି ପରଚେଜ କରିପାରୁନାହାନ୍ତି, ଆପଣମାନଙ୍କ ପାଇଁ ୟୁଟ୍ୟୁବ ସେସନ ଅଛି। ପୁରୁଣା ସେସନକୁ ଦେଖନ୍ତୁ। ରେଗୁଲାରଲି ନ୍ୟୁ ସେସନ ଏକ୍ଜାମ ପାଇଁ ହେଉଛି, ତାକୁ ଫଲୋ ଅପ୍ କରନ୍ତୁ। ସୋ that କ'ଣ ହବ? Practice makes a man perfect. ପ୍ରାକ୍ଟିସଟା ଆପଣଙ୍କୁ ପରଫେକ୍ସନରେ ପହଞ୍ଚେଇବ ଏବଂ ଆପଣଙ୍କର ଏକ୍ଜାମ ନିହାତି ଭାବରେ ସକ୍ସେସଫୁଲ ହବ। ତ ଏଇଆ ଥିଲା ଆଜିର ଡିସ୍କସନ। ତଥାପି ପିଲାମାନେ, ଯଦି କାହାର OTET ଏକ୍ଜାମକୁ ନେଇକି କିଛି ବି କନଫ୍ୟୁଜନ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନିହାତି ଭାବରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ତ ରହୁଛି।